ଯାହା କୁହାଯାଏ ଅପାରଗ ସରକାର, ମୋହନ ସରକାର, ମୋଦି ସରକାର, ଡବଲ ଇଞ୍ଜିନ ସରକାର, ତାରି ବିରୁଦ୍ଧରେ ଆମର ଆଲୋଚନା ଚାଲିଛି। ବ୍ଲକ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ। ପଞ୍ଚାୟତ ଇଲେକ୍ସନ ଯେମିତି କଂଗ୍ରେସ ଭଲ ହେବ, ବ୍ଲକରେ ଯେମିତି ଚେୟାରମ୍ୟାନ୍ ଆମର ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ଏମ୍ଏଲ୍ଏ ଏମ୍ପିରେ ଭଲ ହେବ, ସବୁ କଂଗ୍ରେସ ଭାଇମାନେ ଗୋଟିଏ ହେଇ ଭକ୍ତ ଦାସ ନେତୃତ୍ୱରେ, ଲଲୁ ନେତୃତ୍ୱରେ ଏବଂ ରାହୁଲ ଗାନ୍ଧୀ ଖଗଡ଼େଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ ସୁଦୃଢ଼ ହେବ। ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ସବୁ ସଜେସନ୍ ଦେଇଛୁ, ଆଲୋଚନା ମଧ୍ୟ ସେଇଆ ହେଉଛି। ଦ୍ୱିତୀୟ, କଂଗ୍ରେସ ହେଉଛି ବିରାଟ ଦଳ, 140 ବର୍ଷର ଦଳ। ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ। ଯାହା ବିକାଶ ହେଇଛି ଭାରତବର୍ଷରେ, ଓଡ଼ିଶାର ହୀରାକୁଦ ବନ୍ଧ କଂଗ୍ରେସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ପାରାଦୀପ ବନ୍ଦର କଂଗ୍ରେସ, ନାଲକୋ କଂଗ୍ରେସ। କଂଗ୍ରେସ ଲୋକଙ୍କୁ ଯେଉଁପରି ଭାବେ ହାଉସ୍ ଭିତରେ ଅପଦସ୍ଥ କରାହେଇଛି, ତାର ଜବାବ ଦେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଗୋଟେ ବିଧାନସଭା ଘେରାଉ କରାଯିବ। ଯେଉଁ ବିଧାୟକମାନେ ଆମ ତାରା ବାହିନୀପତି ଦେହରେ ହାତ ମାରିଛନ୍ତି, ସେ ଜୟନାରାୟଣ ମିଶ୍ର ହଉ ଆଉ କିଏ ହଉ, ତାକୁ ଜବାବ ଦେବାକୁ ପଡ଼ିବ। କଂଗ୍ରେସ ଭାଇ ଭଉଣୀ ଦେହରେ କେହି ହାତ ମାରିପାରିବନି ତମେ, ସେ ବିଜେପି ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, ତାର ଜବାବ ଦେବାକୁ ପଡ଼ିବ। ଆମେ ପ୍ରସ୍ତାବ ଦେଇକି ଆଇଛୁ, ବିଧାନସଭା ଗୋଟେ ଡାକ ଘେରାଉ, ୟାର ଜବାବ ମାଗିବା ଆମେ। କାହିଁକି ସେ ଆମ ତାରା ବାହିନୀପତିଙ୍କ ଦେହରେ ହାତ ମାରିଲେ, ତାଙ୍କ କଲର ଧରିଲେ, ତାଙ୍କୁ ଅପଦସ୍ଥ କଲେ? ଆଉ କେତେକ ଏମ୍ଏଲ୍ଏ ଆଉ ଗୋଟେ ମନ୍ତ୍ରୀ କିଏ ସେଇଟା ଦୋଖରୀରେ ଗାଳି ଦେଇଛି, ଟେପ୍ ହେଇଛି, ସେ ମନ୍ତ୍ରୀ କଥା ବିଚାର କରାଯିବ। ଆଉ କେତେ ଜଣ ଏମ୍ଏଲ୍ଏ ନଟର ପଟର ହେଇଛି, ତାଙ୍କ କଥା ମଧ୍ୟ ରାସ୍ତା ଉପରେ ବିଚାର କରାଯିବ। ଜୟ କଂଗ୍ରେସ।
ମାନ୍ୟବର ବାଚସ୍ପତି ଭେଟିଲୁ। ସରକାରୀ ଦଳର 17 ଜଣ ଏମ୍ଏଲ୍ଏ ଭାଷଣ ଦେଲେ, ବିରୋଧୀ ଦଳର ଜଣେ ଏମ୍ଏଲ୍ଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିସମେଣ୍ଟ ପାଇବ? ଯିଏ ମାଡ଼ ଖାଇଲା ପନିସମେଣ୍ଟ ପାଇଲା, ଯିଏ ମାଡ଼ ଦେଲା ସିଏ ଭିତରେ ବସିଲା। ଇଏ କି ନ୍ୟାୟ କହିଲ? ଇଏ ଗୋଟେ ଆମ ଗାଁ ଗହଳି ଗୋଟେ କଥା ଅଛି, ରଜାକୁ ପାଳଚୁଣ୍ଟା ମନ୍ତ୍ରୀ। ଆମେ ଦାବି କରୁଛୁ, ସ୍ପିକର ତ ଡିସିସନ୍ ନେଇସାରିଛନ୍ତି, ଆଉ ତାଙ୍କୁ ରିକ୍ୱେଷ୍ଟ କରିବା ଛଡ଼ା ଆମର କ'ଣ ଅଛି? କାହିଁକିନା ଟ୍ରେଜେରୀ ବେଞ୍ଚ ମୋସନ ହେଲା, ଟ୍ରେଜେରୀ ବେଞ୍ଚ ମୋସନ ଆଣିବା ପରେ ସ୍ପିକର ତାକୁ ନିଷ୍ପତ୍ତି ନେଲେ, ମୋସନ ପାସ୍ ହେଇଗଲା ନା। ତେଣୁ ସରକାରଙ୍କର ଏଇ ଯେଉଁ ଗଲତ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି, ସେଇଟା ସ୍ପିକର କାହିଁକି ଆପଣ ମୁଣ୍ଡରେ ଅଠା ବୋଳୁଛନ୍ତି? ଆପଣ ତ ନିରପେକ୍ଷ ହେଇକି ରହିବା କଥା। ତେଣୁ ତାଙ୍କୁ ଆମେ କହିଲୁ, ଆପଣ ନିରପେକ୍ଷ ରୁହନ୍ତୁ ଆଉ ସସ୍ପେନ୍ସଟା ୱିଥଡ୍ର କରିଦିଅନ୍ତୁ, ଆଉ ଭିତରେ ଯେଉଁ ଘଟଣା ଘଟିଛି ତାକୁ ତର୍ଜମା କରି ଯିଏ କରିଛନ୍ତି ତା ପନିସମେଣ୍ଟ ଦିଅନ୍ତୁ।